ମୁଁ ଜାଣିନି, ଭଗବାନ ଯେମିତି ମୀରା ଭଗବାନଙ୍କର ଅତି ପ୍ରିୟ ଭକ୍ତ ଥିଲେ, ଠିକ୍ ସେମିତି ମୁଁ ତାଙ୍କ ଭକ୍ତ ହେବା ପାଇଁ ଚେଷ୍ଟା କରୁଛି। ଭଗବାନଙ୍କ ପାଦ ତଳେ ତାଙ୍କ ଶରଣ ନେବା ପାଇଁ ଚେଷ୍ଟା କରୁଛି, ଆଉ ଭଗବାନଙ୍କ ପାଦ ତଳେ ରହିବା ପାଇଁ ମୁଁ ଟିକେ ଜାଗା ଖୋଜୁଛି ଭଗବାନ ପାଖକୁ, ସେଇଥିପାଇଁ ଆସିଛି। ଆଉ ଯାହା ହଉ, ପୂର୍ବ ବର୍ଷ ମୁଁ ମୀରା ବେଶରେ ବାହୁଡ଼ାରେ ଆସିଥିଲି, ଆଉ ଏ ବର୍ଷ ମୁଁ ରଥଯାତ୍ରା ଦିନେ ସପରି ବେଶରେ ଆସିଥିଲି। ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି, ଯେମିତି ମାନେ ଭଗବାନ ଶବରୀକି ଛୁଇଁଲେ ଛଅନ୍ତା, ତାଙ୍କକୁ କେହି ଛୁଅନ୍ତିନି। ଭଗବାନଙ୍କର ସେତିକି ପ୍ରିୟ ଭକ୍ତ ଥିଲେ ଶବରୀ, ଯାହା ହଉ ତାଙ୍କ ଅଇଁଠା କୋଳି ବାଛି ବାଛିକି ମିଠା କୋଳିକି ଅଇଁଠା କରିକି ଭଗବାନଙ୍କୁ ଦେଉଥିଲେ। ସେତିକି ଭଗବାନଙ୍କର ବି ଶବରୀକି ନିଜର ପ୍ରିୟ ଭକ୍ତ ରୂପେ ଗ୍ରହଣ କରିଥିଲେ। ଆଉ ଠିକ୍ ସେମିତି ଆଜି ମୀରା ବେଶରେ ଆସିଛି। ମୀରା ଯେମିତି ଅତି ପ୍ରିୟ ଭଗବାନ ଗ୍ରହଣ କରିଥିଲେ ତାଙ୍କୁ ପ୍ରିୟ ଭକ୍ତ ରୂପରେ, ମୋତେ ସେମିତି ମୁଁ ଏଇ ଜଗତର ନାଥ ଜଗନ୍ନାଥ ମୋତେ ଗ୍ରହଣ କରିନିଅ ଏଇ ବେଶରେ, ମୁଁ ମୀରା ବେଶରେ ଗ୍ରହଣ କରିଦିଅ, ଆଉ ଜଗତର କଲ୍ୟାଣ କର, ଆଉ ସମସ୍ତଙ୍କୁ ବହୁତ ଭଲ ରଖ, ଆଉ ବହୁତ ଖୁସିରେ ରଖ। ବହୁତ ନିଆରା ଥିଲା ଅନୁଭୂତି ଯେତେବେଳେ ମୁଁ ଶବରୀ ବେଶରେ ଆସିଥିଲି, କହିଲେ ଆଖିରୁ ଲୁହ ବସିଯାଉଛି। ଭଗବାନ ମଧ୍ୟ ମୋତେ ଗ୍ରହଣ କରିନେଲେ ତାଙ୍କ ଶବରୀ ବେଶଟାକୁ। ମାନେ ବହୁତ ଲୋକ ମୋ ପାଦ ତଳେ ମୋତେ ନମସ୍କାର ହେଇଥିଲେ, ଆଉ ମୋ ପାଚିଆରେ କୋଳି ଥିଲା, ଫୁଲ ଥିଲା, ସବୁ ଥିଲା, ସେଠି ପଇସା ଦେଇଥିଲେ। ଆଉ ମୀରା ବେଶରେ ବି ପୂର୍ବ ବର୍ଷ ଆସିଲି, ମୋତେ ବହୁତ ଲୋକ ନମସ୍କାର ହେଇଥିଲେ। ଏ ବର୍ଷ ବି ସେମିତି ମୋତେ ଲାଗୁଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମୋତେ ତାଙ୍କ ଏଇ ମୀରା ବେଶରେ ମୋତେ ଭକ୍ତ ରୂପରେ ମୋତେ ଗ୍ରହଣ କରିନେଇଛନ୍ତି। ସେଥିଲାଗି ତାଙ୍କର ଭଲ ପାଇବା ଆଶୀର୍ବାଦ ନଥିଲେ ମୁଁ ଏ ଜାଗାକୁ ଆସିପାରିନଥାନ୍ତି। କେବଳ ସେ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆଉ ମୋ ପ୍ରତି ଟିକେ ଭଲ ପାଇବା ଟିକେ ଅଛି ବୋଲି ଭକ୍ତ ରୂପେ ସେଥିପାଇଁ ମୁଁ ଆସିପାରିଛି। ହଁ, ମୁଁ ଦର୍ଶନ ବହୁତ ଭଲ ଦର୍ଶନ କଲି ଭଗବାନଙ୍କୁ, ଅତି ପାଖରୁ, ଅତି ନିକଟରୁ, ଅତି ମାନେ ଗୋଟେ କହନ୍ତି ନା, ଅତି ଭକ୍ତିରେ ଥିଲେ ଭଗବାନ। ଯଦି ଏଇ ଅନ୍ତରରୁ ତମେ ଚାହିଁବ ନା ଭଗବାନଙ୍କୁ ଅତି ନିଜ ପାଖରୁ ଦେଖିବା ପାଇଁ, ମୁଁ ଏଇ ପାଖରୁ, ଅତି ପାଖରୁ ମୁଁ ଦେଖିଦେଇଛି ଭଗବାନଙ୍କୁ।